ବର୍ତ୍ତମାନ ସେଇ ଜାଗାକୁ ନିଆଯାଉଛି ଯୋଉଠି ବାହାଘର ହୋଇଥିଲା, ସେଇ ଜାଗାକୁ ନିଆଯାଉଛି, ସେଇ ଅଞ୍ଚଳକୁ ନିଆଯାଉଛି ଯୋଉଠିକୁ କରାଯାଇଥିଲା, ଯୋଉଠି ବାହାଘର କରାଯାଇଥିଲା ସେଇ ଅଞ୍ଚଳକୁ ବୋଧେ ହୁଏ ନିଆଯାଉଛି। ସେଇ ଯୋଉ ଜାଗାରେ ହୋଇଥିଲା ସେଠାକୁ ନିଆଯାଉଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ସେଠିକୁ ସେ ଅଞ୍ଚଳକୁ ନିଆଯାଉଛି ବର୍ତ୍ତମାନ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, ଇଏ ଥିଲା କ୍ରାଇମ୍ ସ୍ପଟ ନମ୍ବର 1, ଯେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା ସେଇ ସ୍ଥାନରେ ପ୍ରଥମେ ଟିମ୍ ଶର୍ମିଷ୍ଠାଙ୍କୁ ନେଇ ଯାଇଥିଲା ଏବଂ ଶର୍ମିଷ୍ଠା ସେଇ ସ୍ଥାନରେ ଗାଡ଼ିରୁ ବାହାରକୁ ଆସିଥିଲେ ଏବଂ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କ ଆଗରେ ସବୁ କଥା କହିଥିଲେ କିଭଳି ଭାବରେ ସେଠାରୁ ମାନସକୁ ଅପହରଣ କରାଯାଇଥିଲା, ମାଡ଼ ମାରି ସେଠାରୁ ମାନସକୁ କାରରେ ଉଠାଇ ନିଆଯାଇଥିଲା। ପୁରା ଘଟଣା ବାବଦରେ କହିଥିଲେ ଗୋଟି ଗୋଟି କରି ସବୁ କଥା କ୍ରାଇମବ୍ରାଞ୍ଚ ଯିଏ ଅଧିକାରୀ, ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କ ସାମ୍ନାରେ। ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏହି ସ୍ଥାନରୁ ସରିଯାଇଛି ଏବଂ ବର୍ତ୍ତମାନ ଆଉ ଏକ ସ୍ଥାନକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇ ଯାଉଛି ଶର୍ମିଷ୍ଠାଙ୍କୁ। ତ ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚାନ୍ଦବାଲି ପଳାଶପୁରରେ ଶର୍ମିଷ୍ଠା ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ସେଟାକୁ ଆଜି ନେଇଯାଇଛି ଏବଂ ପୁରା ଘଟଣା ବାବଦରେ ଡେମୋ ଶର୍ମିଷ୍ଠା କରି ଦେଖାଉଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ଯେଉଁ ସ୍ଥାନରେ ଶର୍ମିଷ୍ଠା ମାନସକୁ ଅପହରଣ କରିଥିଲେ, ମାନସକୁ ଜୋର ଜବରଦସ୍ତ ଅପହରଣ କରି ନେଇଯାଇଥିଲା, ଏକ କାରରେ ମାନସକୁ ସେଠାରୁ ଉଠାଇ ନିଆଯାଇଥିଲା। ସେଇ ସ୍ଥାନରେ ପ୍ରଥମେ ଗାଡ଼ି ଅଟକିଥିଲା ଏବଂ ଶର୍ମିଷ୍ଠା ବାହାରକୁ ଆସି ଡେମୋ ଦେଖାଇଥିଲେ କିଭଳି ଭାବରେ ମାନସକୁ ଅପହରଣ କରାଯାଇଥିଲା। ଏସବୁ ବାବଦରେ ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ। ଏବଂ ହେମନ୍ତ, ଯେମିତି ଆମେ ଦେଖିଲେ ଯେ ଗାଡ଼ି ପ୍ରଥମେ ଅଟକିଥିଲା ଯେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା, ମାଡ଼ ମାରି ଉଠାଇ ନିଆଯାଇଥିଲା, ସେଇ ସ୍ଥାନରେ ପ୍ରଥମେ ଶର୍ମିଷ୍ଠା ବାହାରକୁ ଆସିଥିଲେ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ସବୁ କଥା କହିଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ହେମନ୍ତ, ଯେଭଳି ଭାବରେ ଆଉ ଏକ ସ୍ଥାନକୁ ବର୍ତ୍ତମାନ ନିଆଯାଉଛି ଶର୍ମିଷ୍ଠାଙ୍କୁ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉଠିକି ବାହାଘର ହୋଇଥିଲା, ଯାହା ଘର ବାହାଘର ସୁଟିଂରେ ଆସିଥିଲେ, ସେଠିକି ତାଙ୍କୁ ନିଆଯାଉଛି।
ନିହାତି ଇଏ ହେମନ୍ତ, ଯେଉଁ ସ୍ଥାନରେ ବାହାଘର ହେଉଥିଲା, ସୁଟିଂ ହେଉଥିଲା, ସେଇ ସ୍ଥାନକୁ ନିଆଯାଉଛି ଏବଂ ଆଜି ଏଭଳି ଭାବରେ ବର୍ତ୍ତମାନ ଚାନ୍ଦବାଲିରେ, ପଳାଶପୁରରେ ଇଏ ତଦନ୍ତ ଚାଲିବ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଆଉ କେତୋଟି ସ୍ଥାନକୁ ଶର୍ମିଷ୍ଠାଙ୍କୁ ନିଆଯିବ, ଏ ସମ୍ପର୍କରେ କ'ଣ ସୂଚନା ହସ୍ତଗତ ହେଉଛି ହେମନ୍ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପ୍ରଥମ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା। ସେଠାରେ ତାଙ୍କୁ ଅଣାଗଲା କଡ଼ା ସୁରକ୍ଷା ଭିତରେ ଓ ତାଙ୍କୁ ସେଠାରେ କ୍ରାଇମ୍ ସିନ୍ ସମ୍ପର୍କରେ ପଚରାଗଲା। ସେ ପୁରାପୁରି ମୁହଁରେ ଗୋଟେ କଳା କପଡ଼ା ଘୋଡ଼େଇ କହିଥିଲେ ଯେ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ସେ ଅପହରଣ କରିଥିଲେ, ତାଙ୍କୁ କିଭଳି ଭାବରେ ମାଡ଼ ମାରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଲୋକାରଣ୍ୟ ହୋଇଛି ଏ ସ୍ଥାନ ପୁରାପୁରି। ଲୋକମାନେ ଏମାନଙ୍କ ଭିତରେ ଗୋଟେ ପ୍ରକାର କୌତୁହଳ ହେଇଛି। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ ଘଟଣା ଦେଖିଲେ?
ଇଏ ଆଜ୍ଞା ବହୁତ ଖତରନାକ ଧନ୍ଦା। ଇଏ ଜଣେ ସାଧାରଣ ଲୋକ ନୁହନ୍ତି। ଏଭଳିଆ ଅମାନବୀୟ କାମ ପାଇଁ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ।
ଆଜ୍ଞା, ମୋ ଘର ପଳାଶପୁର, ମୁଁ ବୀରେନ୍ଦ୍ର ରାଉତ। ମୁଁ ଏ 52 ବର୍ଷରେ ମୁଁ କହୁଛି, ଏଭଳି ଝିଅଙ୍କୁ ନିର୍ମମ ଭାବରେ ଫାଶୀ, ନହେଲେ ଶୁଳି, ନହେଲେ ଇନକାଉଣ୍ଟର, ଫାଇରିଂ।
କ'ଣ ପାଇଁ ଆପଣ ଏମିତି?
ଆଜ୍ଞା, ଏ ଯୋଉ କେସ୍ ଆପଣ ଦେଖୁଛନ୍ତି, ଏ ଯୋଉ ହେଞ୍ଜିଡ଼ି ଆଜ୍ଞା, ପଳାଶପୁର ଗାଁଟାକୁ ଆଜି ବଦନାମ କରିଦେଲା କଳଙ୍କିନୀ, କଳଙ୍କିନୀ ବେଶ୍ୟା
ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କର ଗୋଟେ ଆବେଗ ରହିଛି, ଉଦ୍ବେଗ ରହିଛି ଯେ ସେମାନେ ଏଠାରେ ସେମାନେ ଫାଶୀ ଦେବା ପାଇଁ କଥା କହୁଛନ୍ତି। ଯେଉଁଭଳି ଭାବରେ ଏଇ ପଳାଶପୁର ଅଞ୍ଚଳକୁ ଆସି ଏଠାରେ ଜଣଙ୍କର ଯେଉଁଭଳି ଭାବରେ ବାହାଘର ସୁଟିଂ କରାଯାଇଥିଲା ଏଠାରେ, ସେଠାରୁ ତାଙ୍କୁ ଅପହରଣ କରିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ଆମେ ସିଧାସଳଖ ଭିଜୁଆଲ ଦେଖାଉଥିଲୁ, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲେ ଓ ପୁରାପୁରି ସେ କହିଥିଲେ ପୁରା ତଦନ୍ତକାରୀ ଅଧିକାରୀ କଳ୍ପନା ସାହୁଙ୍କୁ ସେ କେମିତି ତାଙ୍କୁ ନେଇକି ଯାଇଥିଲେ ଓ କିଭଳି ଭାବରେ ପୁରା ଘଟଣା କରିଥିଲେ। କ୍ରାଇମ୍ ସ୍ପଟ୍ 1ରୁ ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ବର୍ତ୍ତମାନ next destination crime spot 2, Dayal Ashram, Bhubaneswar. Sunita.
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ଚାନ୍ଦବାଲି ପଳାଶପୁରରେ ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ତାପରେ ଭୁବନେଶ୍ୱରକୁ ଅଣାଯିବ, ଦୟାଲ ଆଶ୍ରମକୁ ଅଣାଯିବ ଏବଂ ଆଜି ଦୟାଲ ଆଶ୍ରମରେ ବି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। କାରଣ ଇଏ ଯେଉଁ ପୁରା ଘଟଣା ଘଟିଛି ତିନିଟି ଜିଲ୍ଲାରେ ଘଟିଛି। ଗୋଟେ ସ୍ଥାନରୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା ମାନସକୁ, ତାପରେ ତାଙ୍କୁ ଆଣି ଭୁବନେଶ୍ୱର ଦୟାଲ ଆଶ୍ରମରେ ମାଡ଼ ମରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ତାପରେ ମୃତଦେହକୁ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା ବା ମୃତଦେହକୁ ପୋତି ଦିଆଯାଇଥିଲା ନୟାଗଡ଼ ଜଙ୍ଗଲରେ। ତେଣୁ ଏ ସବୁ ଜାଗାକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବ, ସବୁ ସ୍ଥାନରେ ପହଞ୍ଚିବ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ହେମନ୍ତ, ନିହାତି ଭାବରେ ଇଏ ସିଧାସଳଖ ଚିତ୍ର ଆମେ ଯେଉଁଭଳି ଭାବରେ ଦେଖୁଥିଲେ, ଶର୍ମିଷ୍ଠାଙ୍କୁ ଆଜି କ୍ରାଇମ୍ ସ୍ପଟକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠାଙ୍କୁ ଆଜି ସକାଳେ ନିଆଯାଇଥିଲା, ଚାନ୍ଦବାଲିକୁ ନିଆଯାଇଥିଲା ଏବଂ ଚାନ୍ଦବାଲି ପଳାଶପୁରରେ ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ଯେଉଁ ସ୍ଥାନରୁ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, ସେହି ସ୍ଥାନରେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମ୍କୁ କହିଥିଲେ, ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ କିଭଳି ଭାବରେ ମାନସକୁ ଅପହରଣ କରିଥିଲେ ସେ ସମ୍ପର୍କରେ ସେ କହିଥିଲେ ଏବଂ ସ୍ଥାନକୁ ଦେଖାଇଥିଲେ ତଦନ୍ତକାରୀ ଅଧିକାରୀଙ୍କୁ। ଏବଂ ସେହି ସ୍ଥାନଟି ପ୍ରବଳ ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଚାନ୍ଦବାଲି ପଳାଶପୁର ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଯେଭଳି ଭାବରେ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ, ସେହି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କାରଣ ଇଏ ପୁରା ଘଟଣାର ଚାନ୍ଦବାଲି ପଳାଶପୁର ହେଉଛି ପ୍ରଥମ କଡ଼ି, କାରଣ ସେଇ ସ୍ଥାନରୁ ହିଁ ମାନସକୁ ଅପହରଣ କରାଯାଇଥିଲା। ତେଣୁ ସେଇ ସ୍ଥାନରେ ଆଜି ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଶର୍ମିଷ୍ଠାଙ୍କୁ ନେଇ ଏବଂ ତାପରେ ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସଞ୍ଜୀବ ପଣ୍ଡା ଯିଏ କ୍ରାଇମବ୍ରାଞ୍ଚ ADG ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି କି ଶର୍ମିଷ୍ଠାଙ୍କୁ ନେଇକିରି ହିଁ ଚାରୋଟି ଜାଗାକୁ ଯିବ, କାରଣ ପ୍ରଥମ ଜାଗାରେ ଶର୍ମିଷ୍ଠା ହିଁ ଥିଲେ। ତେବେ ଦୟାଲ ଆଶ୍ରମକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରୁ ନିରଞ୍ଜନକୁ ନିଆଯିବ କି ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଚାନ୍ଦବାଲିରେ ସରିଛି, ପଳାଶପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଦୟାଲ ଆଶ୍ରମକୁ ନିଆଯାଉଛି। ଶର୍ମିଷ୍ଠା ଯିବାଟା ସ୍ପଷ୍ଟ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଯେ ଏଇ ସେଇ ଜାଗାକୁ ନିରଞ୍ଜନ, ରଞ୍ଜନ ଓ ଅନ୍ୟମାନଙ୍କୁ ନିଆଯିବ କି ନାହିଁ। ତେବେ ଅପେକ୍ଷା କରାଯିବ। ଯେଉଁଭଳି ଭାବରେ ସୂଚନା ରହିଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ଘଟଣାକୁ ବର୍ତ୍ତମାନ ଯାଇକି ପହଞ୍ଚିବେ ନିରଞ୍ଜନ ଓ ଅନ୍ୟମାନେ ପହଞ୍ଚିବେ କି ନାହିଁ, ସେଠାରେ କୌଣସି ସ୍ପଷ୍ଟ ଜଣାପଡ଼ୁନାହିଁ। ବର୍ତ୍ତମାନ ପୁଣି ସେଇ ସ୍ପଟକୁ ଆମେ ଆସିଲୁ। କ୍ରାଇମବ୍ରାଞ୍ଚ ଟିମ୍ ଅନ୍ୟ ଆଡ଼କୁ ଯାଇଥିଲା, କିନ୍ତୁ ଅନ୍ୟ କେଉଁଠିକୁ ଯାଇନାହିଁ। ସେ କ୍ରାଇମ୍ ସ୍ପଟ୍ ରିକ୍ରିଏସନ୍ କରି ପୁଣି ଫେରି ଯାଇଛି। ଦେଖନ୍ତୁ, ପୁରାପୁରି ଭିଡ଼ିଓ ଦେଖିବାକୁ ଚାହିଁବି। ଏଇ ଅଞ୍ଚଳର ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ଥିଲା, ଲୋକଙ୍କ ଭିତରେ କୋହ ରହିଛି, ଆବେଗ ରହିଛି, ଉଦ୍ବେଗ ରହିଛି। ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଏଇଭଳି ଯେଉଁ ଜଘନ୍ୟ କାଣ୍ଡ ହୋଇଛି, ସେଥିରେ ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ଉପରେ ନିଆଯିବା ପାଇଁ।